ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ବିଦୁର ମୈତ୍ର ନିକଟରେ ପହଞ୍ଚିଛନ୍ତି ଏବଂ ମୈତ୍ର ନିକଟରେ ପହଞ୍ଚି ବର୍ତ୍ତମାନ ମୈତ୍ର ବାସ କରୁଛନ୍ତି ଗଙ୍ଗା ନଦୀ ତଟରେ ହରିଦ୍ୱାର ଠାରେ। ପହଞ୍ଚି ସଙ୍ଗେ ସଙ୍ଗେ ସେ ତାଙ୍କୁ ସାଦର ପ୍ରଣାମ କରି ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଜୀବ ସୁଖ ପାଇବା ପାଇଁ କାର୍ଯ୍ୟ କରେ, ଦୁଃଖ ଏଡ଼େଇବା ପାଇଁ ସୁଖ ପାଇଁ କାର୍ଯ୍ୟ କରେ, କିନ୍ତୁ ସେଇ ଯେଉଁ କାର୍ଯ୍ୟଟା କରେ ସୁଖ ପାଇବା ପାଇଁ, ସେଇ ଦୁଃଖର କାରଣ ହେଇପଡ଼ିଥାଏ। ତେଣୁ ପ୍ରକୃତ ମାର୍ଗ କଣ ଆମକୁ କୁହନ୍ତୁ ତ ଭଗବାନଙ୍କର ସୃଷ୍ଟି କଥା, ସୃଷ୍ଟି ସାଧନା କିପରି ତାହାକୁ ବର୍ଣ୍ଣନା କରନ୍ତୁ। ଏଇ ପ୍ରକାରରେ ଏକ ପରେ ଏକ ପ୍ରଶ୍ନ ସେ ପଚାରି ଚାଲିଛନ୍ତି। ତେଣୁ ତାର ଉତ୍ତର ତାକୁ ଶୁଣି, ଏଇ ଉତ୍ତମ ପ୍ରଶ୍ନ ଶୁଣି ମୈତ୍ର ବହୁତ ଖୁସି ହେଇଛନ୍ତି, ବିଦୁରଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏହା ଏକ ବିଦ୍ୱାନର ପ୍ରଶ୍ନ, ଲୋକମଙ୍ଗଳ ପାଇଁ ଏସବୁ କହିସାରିଲା ପରେ ଉତ୍ତର ଦେଇ ଚାଲିଛନ୍ତି। ଏବଂ ମୈତ୍ର ବିଦୁର ବି କହୁଛନ୍ତି, ମୁଁ ବ୍ୟାସଙ୍କଠାରୁ କିଛି ଶୁଣିଛି, କିନ୍ତୁ ତାହା ଉପାଖ୍ୟାନ ମାଧ୍ୟମରେ, ଭାରତ ମହାଭାରତ ଶୁଣିଛି, କିନ୍ତୁ ତାହା ଉପାଖ୍ୟାନ ମାଧ୍ୟମରେ କୁହାଯାଇଛି, ତାହା ମଧ୍ୟ ମାନେ ସନ୍ତୁଷ୍ଟି ପ୍ରଦାନ କରିନି। ତେଣୁ ଆପଣଙ୍କୁ ମୁଁ ପଚାରୁଛି, ଆପଣ କୁହନ୍ତୁ, କାରଣ ଆପଣ ସିଧାସଳଖ ଭାବରେ ଭଗବାନଙ୍କ ଠାରୁ କଣ କରିଛନ୍ତି, ଏହା ମତେ ଉଦ୍ଧବ କହିଛନ୍ତି ଯେ, ଏବଂ ମତେ ମଧ୍ୟ ଉପଦେଶ ଦେଇଛନ୍ତି ଯେ ସେଠାକୁ ଯାଅ, ସେଠି ତୁମ ଆପଣଙ୍କ ପାଖକୁ ଯିବା ପାଇଁ ଆସିବା ପାଇଁ କହିଛନ୍ତି ଏବଂ ଜ୍ଞାନ ଗ୍ରହଣ ପାଇଁ କହିଛନ୍ତି। ଏକଥା ଶୁଣି ମୈତ୍ର କହିଛନ୍ତି, ଭଗବାନ ମଧ୍ୟ କହିଛନ୍ତି ଯେ ମୋର ପ୍ରିୟ ଭକ୍ତ ଯେ ବିଦୁରଙ୍କୁ ତୁମେ ଏଇ ଜ୍ଞାନ ପ୍ରଦାନ କରିବ, ତୁମେ ଏଇଠି ରୁହ, ମୁଁ ଯୋଉ ଜ୍ଞାନ ତୁମକୁ ପ୍ରଦାନ କଲି, ମୋ ସମ୍ବନ୍ଧୀୟ ଜ୍ଞାନ, ମୋ ସୃଷ୍ଟି ସାଧନା ସମ୍ବନ୍ଧୀୟ ଜ୍ଞାନ ତୁମେ ବିଦୁରଙ୍କୁ ପ୍ରଦାନ କରିବ। ତାପରେ କଥା ଆରମ୍ଭ ହେଇଛି। ପ୍ରଶ୍ନ ଉତ୍ତର ହଉଛି ଯେ ପ୍ରଥମେ ସେ ଆରମ୍ଭ କରିଛନ୍ତି ଯେ ଭଗବାନଙ୍କ ସୃଷ୍ଟି ସମ୍ବନ୍ଧରେ। ବର୍ତ୍ତମାନ 23ତମ ଶ୍ଲୋକରୁ ଆରମ୍ଭ ହବ, 5 ଅଧ୍ୟାୟ 23ତମ ଶ୍ଲୋକରୁ କହୁଛନ୍ତି, ଏଇ ହେ ବିଦୁର, ଏଇ ସୃଷ୍ଟି ଭଗବାନଙ୍କର ଏକ, ଏଇ ସୃଷ୍ଟି ଭଗବାନଙ୍କର, ଏହାକୁ ମନେ ରଖିବାକୁ ପଡିବ। ଏଇ ସୃଷ୍ଟି ପୂର୍ବରୁ ଭଗବାନ ଏକମାତ୍ର ଥିଲେ, ଆଉ କେହି ନଥିଲେ। ଭଗବାନ ଏକମାତ୍ର ଥିଲେ, ଆଉ କେହି ନଥିଲେ। କେବଳ ତାଙ୍କର ଇଚ୍ଛା ଅନୁଯାୟୀ ଏ ସୃଷ୍ଟି ସମ୍ଭବ ହୋଇଛି, ପୁଣି ତାଙ୍କର ଇଚ୍ଛାରେ ଲୀନ ହୋଇଯାଉଛି। ଏହିପରି ଏହି ପରମାତ୍ମା ବିଭିନ୍ନ ନାମରେ, ବିଭିନ୍ନ ନାମ ଲକ୍ଷଣରେ ପ୍ରକାଶିତ। ତେଣୁ ତାଙ୍କ ଇଚ୍ଛାରେ ସୃଷ୍ଟି ହେଉଛି, ତାଙ୍କ ଇଚ୍ଛାରେ ମଧ୍ୟ ଲୟ ହେଉଛି। ଏବଂ ଏଇ ଭଗବାନ ପ୍ରଥମେ ଏକ ଥିଲା, ଆଉ କେହି ନଥିଲେ। ଏଇ କଥା ମନେ ରଖ। ଇଏ ହଉଛି ପ୍ରଥମ ଅନୁସିଦ୍ଧାନ୍ତ ବିଦୁର, ଇଏ ହଉଛି ପ୍ରଥମ ଅନୁସିଦ୍ଧାନ୍ତ। ଏଇଟା ମନେ ରଖିବ, କେହି ନଥିଲେ, ଭଗବାନ ଏକା ଥିଲେ ଏବଂ ତାଙ୍କ ଇଚ୍ଛା ଅନୁଯାୟୀ ସୃଷ୍ଟି ସମ୍ଭବ ହେଇଛି ଏବଂ ପୁଣି ତାଙ୍କ ଇଚ୍ଛା ଲୀନ ହେଉଛି, ଇତ୍ୟାଦି ଇତ୍ୟାଦି। ଏବଂ ଏହି ପରମାତ୍ମା ବିଭିନ୍ନ ନାମ ଲକ୍ଷଣ ପ୍ରକାଶିତ ହୁଅନ୍ତି, ଏହାକୁ ମନେ ରଖ। ଇଏ ହଉଛି ଅନୁସିଦ୍ଧାନ୍ତ। ତେଣୁ ସେ ଅନୁସିଦ୍ଧାନ୍ତ ଗୁଡ଼ିକ କହୁଛନ୍ତି, ଯାହା ଭଗବାନ ତାଙ୍କୁ କହିଛନ୍ତି ମୈତ୍ରକୁ, ମୈତ୍ର ତାହା କହୁଛନ୍ତି, ଭଗବାନ ଯାହା କହି ନିଜ ସମ୍ବନ୍ଧରେ କହିଛନ୍ତି ତାହା ଅନୁସିଦ୍ଧାନ୍ତ। ତେଣୁ 24 ନମ୍ବର ଶ୍ଲୋକରେ କହୁଛନ୍ତି, ଯେଉଁ ଭଗବାନ, ହେ ବିଦୁର, ଯେଉଁ ଭଗବାନ ସବୁ ବସ୍ତୁର ନିରଙ୍କୁଶ ମାଲିକ, ସବୁ ପ୍ରତ୍ୟେକ ବସ୍ତୁର ଭଗବାନ ନିରଙ୍କୁଶ ମାଲିକ, ଏହାକୁ ମନେ ରଖ। ତା ସାଙ୍ଗେ ବ୍ରହ୍ମ ମହଦଜନି ଅହଂ ବୀଜ ପ୍ରଦପିତା ସର୍ବଜନିଷୁ କୌନ୍ତେୟ ମୃତୟନ୍ତି ସମ୍ଭବନ୍ତି ଯା ତା ସାଙ୍ଗେ ବ୍ରହ୍ମ ମହଦଜନି ଅହଂ ବୀଜ ପ୍ରଦପିତା, ଗୀତାରେ ଭଗବାନ ନିଜେ କହିଛନ୍ତି। ଏଠି ସେ କଥା କହୁଛନ୍ତି, ଭଗବାନ ସବୁ ଯେଉଁ ଭଗବାନ ସବୁ ବସ୍ତୁ ନିରଙ୍କୁଶ ମାଲିକ, ନିଅଙ୍କୁଶ, ତାଙ୍କର ଆଉ କେହି ନାହିଁ। ନିରଙ୍କୁଶ ମାଲିକ ଶବ୍ଦର ଅର୍ଥ ନିଅଙ୍କୁଶ, ଯାହା ପାଖରେ ଅଙ୍କୁଶ ନାହିଁ, ସର୍ବେ ସର୍ବା। ମନେକର ଜଣେ ଡିଜି, ମନେକର ଜଣେ AGM, assistant general manager, ସେ ନିରଙ୍କୁଶ ଅବସୋଲ୍ୟୁଟ କି? ସେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଗୋଟେ କମ୍ପାନୀର, ସେ କଣ ନିରଙ୍କୁଶ କି? ନୁହେଁ, କାରଣ ତାପରେ ଜେନେରାଲ ମ୍ୟାନେଜର ଅଛନ୍ତି ନାଇଁ। ଆଚ୍ଛା, ଯିଏ ଜେନେରାଲ ମ୍ୟାନେଜର କଣ ନିରଙ୍କୁଶ କି? ନାଇଁ। ତା ପାଇଁ ତାପରେ ଅଛନ୍ତି କି ଓନର, ପ୍ରୋପାଇଟର ଅଛି ନା ନାଇଁ? ପ୍ରୋପାଇଟର ଅଛି। ସେଭଳି ପ୍ରୋପାଇଟର ହଉଛି ନିରଙ୍କୁଶ ମାଲିକ, ତାପରେ ଆଉ କେହି ନାହାନ୍ତି। ତେଣୁ ସେଇଭଳି ଭାବରେ ଭଗବାନ ନିରଙ୍କୁଶ ମାଲିକ, ତାଙ୍କର ଆଉ ତାପରେ ଆଉ କେହି ମାଲିକ ନାହିଁ କି ତାଙ୍କୁ ଅଟକିଲା ଭଳିଆ କି ପ୍ରତିଦ୍ୱନ୍ଦ୍ୱୀ କଲା ଭଳିଆ ଲୋକ ନାହାନ୍ତି। ଏ ନିରଙ୍କୁଶ ମାଲିକ ଅଟନ୍ତି। ସେ ଏକମାତ୍ର ଦ୍ରଷ୍ଟା ଅଟନ୍ତି। ଦ୍ରଷ୍ଟା କି? ଦ୍ରଷ୍ଟା ମାନେ ଯିଏ ଦେଖେ, ଦୃଶ୍ୟ ଦର୍ଶନ ଦ୍ରଷ୍ଟା ନାଇଁ, ଦୃଶ୍ୟ ଦର୍ଶନ ଦ୍ରଷ୍ଟା। ଦୃଶ୍ୟ ମାନେ ଯେଉଁ ବସ୍ତୁ ଦେଖାଯିବ ସେ ଦୃଶ୍ୟ ବସ୍ତୁ, ଦର୍ଶନ ମାନେ ଯାହା ମାଧ୍ୟମରେ କରାଯିବ, ତାପରେ ଦ୍ରଷ୍ଟା ମାନେ ଯିଏ ଦେଖେ। ତେଣୁ ଯେଉଁ ସମୟରେ ସେ ଏଇ ଦୃଶ୍ୟ ଜଗତ ନଥିଲା, ତେଣୁ ଦ୍ରଷ୍ଟା ରହି ଲାଭ କଣ ଅଛି? ଜଣେ କଣ କରିବ, ଜଣେ ସ୍ତ୍ରୀ ଲୋକ ସେ କଣ କରିବ, ଉଦାହରଣ ସ୍ୱରୂପ ଜଣେ ସ୍ତ୍ରୀ ଲୋକ କଣ କରିବ, ସିନ୍ଦୁର ଲଗେଇବ, କାଚ ଲଗେଇବ, ସବୁ କିଛି କରିବ, ତା ସ୍ୱାମୀ ନାହିଁ। ସ୍ୱାମୀ ପାଇଁ ତ ସିନ୍ଦୁର କାଚ ନା ନାଇଁ। ସେଇଭଳି ଭାବରେ ତେଣୁକରି ସିନ୍ଦୁରର ମୂଲ୍ୟ କିଛି ନାହିଁ, ତା ସ୍ତ୍ରୀ ନାହିଁ ମାନେ ସୁନ୍ଦର, ସ୍ୱାମୀ ନାହିଁ ମାନେ ସୁନ୍ଦର ମୂଲ୍ୟ କିଛି ନାହିଁ, ସୁନ୍ଦରର ଆଉ ତାର କାଚର ମୂଲ୍ୟ କିଛି ନାହିଁ, ଚୁଡ଼ିର। ସେମିତି ଗୋଟେ ଭଗବାନ ଦ୍ରଷ୍ଟା ଥିଲେ, ତ ଦ୍ରଷ୍ଟା ଥିଲେ କଣ ହବ? ଦୃଶ୍ୟ ତ ନାହିଁ ନା, ଦୃଶ୍ୟ ଅଛି କି? ଦୃଶ୍ୟ ନାହିଁ। ତେଣୁ ଯେଉଁ ସମୟରେ ଏହି ଦୃଶ୍ୟ ଜଗତ ନଥିଲା, ଜଗତ ଥିଲା ନଥିଲା ଏବଂ ତାଙ୍କର ଶ୍ୱାଂଶ ବିଭିନ୍ନ ମାନଙ୍କ ବ୍ୟତୀତ ନିଜକୁ ସେ କେହି ନଥିଲେ, ଦୃଶ୍ୟ ଜଗତ ନଥିଲା, ତାପରେ ତାଙ୍କର ଶ୍ୱାଂଶ ବିଭିନ୍ନାଂଶ ବି ନଥିଲେ, ତାଙ୍କ ନିଜକୁ କଣ ଲାଗିଲା? କଣ ଲାଗିବ? ଅସମ୍ପୂର୍ଣ୍ଣ ଲାଗିବ, ଲାଗିବନି କି? ଦୃଶ୍ୟ ଜଗତ ନାହିଁ, ନିଜ ଶ୍ୱାଂଶ ନାହିଁ କି ବିଭିନ୍ନାଂଶ ନାହିଁ, କେହି ନାହାନ୍ତି, ତେଣୁ ତାଙ୍କୁ କଣ ଲାଗିଲା? ଅବୋଧ ଲାଗିଲା, ଅସମ୍ପୂର୍ଣ୍ଣ ବୋଧ ଲାଗିଲା, ଅସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ନୁହଁ। ତେଣୁ ସେଥିପାଇଁ ସେ ଭୌତିକ ଶକ୍ତିକୁ ଏବଂ ସେ ସମୟରେ କଣ ଥିଲା? ଭୌତିକ ଶକ୍ତି ମଧ୍ୟ ସୁପ୍ତ ଥିଲା। ଭୌତିକ ଶକ୍ତି ଯାହା ମାଧ୍ୟମରେ ଭୂତ ପ୍ରକୃତି ଗଢା ହେବ, କିନ୍ତୁ ଅନ୍ତରା ଶକ୍ତି ପ୍ରକାଶିତ ହେଇଥିଲା। ଭୂତ କଣ? ଭୌତିକ ଶକ୍ତି ଥିଲା କଣ? ସୁପ୍ତ। ଏସବୁ ଅନୁସିଦ୍ଧାନ୍ତ। ଭୌତିକ ଶକ୍ତି ସୁପ୍ତ ଥିଲା, କିନ୍ତୁ ଅନ୍ତରଙ୍ଗା ଶକ୍ତି ପ୍ରକାଶିତ ହୋଇଥିଲା। ଅନ୍ତରଙ୍ଗା ଶକ୍ତି ପ୍ରକାଶ ହେଲା, ହଁ, ଅନ୍ତରଙ୍ଗା ଲାଘବ ଶକ୍ତି ପ୍ରକାଶ ହେଇଥିଲା। ତେଣୁ ଏଇଭଳିଆ ଅବସ୍ଥା। ତେଣୁ ୟାକୁ ବୁଝିବାକୁ ହେଲେ ଆମେ କିଛି ବୁଝିବାକୁ ପଡିବ। ଅନ୍ତରଙ୍ଗା ଶକ୍ତି ଜାଣିଛ, ବହିରଙ୍ଗା ଶକ୍ତି କଣ ନା ଯାହା ଉପରେ ଭଗବାନ ଇକ୍ଷଣ ପ୍ରଦାନ କରିବେ। ବହିରଙ୍ଗା ଶକ୍ତି ଉପରେ ଭଗବାନ ଇକ୍ଷଣ ବା ନିଜ ଦୃଷ୍ଟି ପ୍ରଦାନ କଲେ କଣ ହବ? ଜଗତ ସୃଷ୍ଟି ହବ। ତେଣୁ ବହିରଙ୍ଗ ଶକ୍ତି କୁହାଯାଏ। ଭୌତିକ ଜଗତ ସୃଷ୍ଟି କରିବା ଇଚ୍ଛା କଣ? କାହିଁକି ଦର୍ଶନ ପ୍ରକାଶ କଲେ? ଭୌତିକ ଶକ୍ତି ଉପରେ କାହିଁକି ସେ ବହିରଙ୍ଗା ଶକ୍ତି ବା ଉପରେ କାହିଁକି କଣ ନଜର ପ୍ରଦାନ କଲେ, ଦୃଷ୍ଟି ନିକ୍ଷେପ କଲେ? କାରଣ ଭୌତିକ ଜଗତ ସୃଷ୍ଟି କରିବା ଇଚ୍ଛାରେ। ଭୌତିକ ଜଗତ କାହିଁକି ସୃଷ୍ଟି କରିବେ ପ୍ରଶ୍ନ ଆସିବ ମନରେ। ହରେ କୃଷ୍ଣ। କାରଣ ବିସ୍ମୃତି ଗର୍ଭରେ, ଭଗବତ ବିସ୍ମୃତି ଗର୍ଭରେ କଣ ଜୀବ ନିମଜ୍ଜିତ ଜୀବମାନଙ୍କୁ ପୁଣି ସୁଯୋଗ ଦେବା ପାଇଁ ଅନନ୍ତ କାଳରୁ କଣ ନା ଭଗବତ ବିସ୍ମୃତି ଗର୍ଭରେ, ଭଗବତ ବିସ୍ମୃତି ଗର୍ଭ, ଭଗବତ ବିସ୍ମୃତି ଗର୍ଭ ତାକୁ କୁହାଯାଏ ଜାଗା ମାନେ ଭଗବତ, ତାର ଅର୍ଥ ହଉଛି ଭଗବାନଙ୍କୁ ଭୁଲି ଯାଇଛି। ଭଗବତ ବିସ୍ମୃତି ଗର୍ଭରେ ଜୀବକୁ ପୁଣି ସୁଯୋଗ ଦେବା ପାଇଁ, କେମିତି ସେ ପୁଣି ଭଗବାନ ମନେ ପକାବ। କିଏ? ଭଗବାନଙ୍କର ଇଚ୍ଛା। ସେ ବର୍ତ୍ତମାନ ବିସ୍ମୃତି ଗର୍ଭରେ କଣ ସେ ଲୁକାଇ ଦେଇ କଣ ପଡିଯାଇଛି, ସେଥିପାଇଁ ସେ ଉଦ୍ଧାର ହବ, ଏ ପାଇଁ ସେ କଣ ଜଗତ ସୃଷ୍ଟି କଲେ। ଦୁଇରେ କଣ, ଯେହେତୁ ଭଗବାନ ସଚିଦାନନ୍ଦ ବିଗ୍ରହ, ଭଗବାନ କଣ ତାଙ୍କ ସ୍ୱରୂପ? ସତ୍ ଚିତ୍ ଆନନ୍ଦମୟ, ଜ୍ଞାନମୟ ବା ଆନନ୍ଦମୟ। ତେଣୁ ସେ ଇଚ୍ଛା ପ୍ରକାଶ କରନ୍ତି ଯେ ତାଙ୍କର ବିଭିନ୍ନ ଶକ୍ତି ପ୍ରତ୍ୟେକ ଅଂଶ ଚିନ୍ମୟ ରସ, ସଚିଦାନନ୍ଦ ରସ ଆସ୍ୱାଦନ କରନ୍ତୁ। ଭଗବାନ ଚାହାନ୍ତି କଣ ଯେ ମୋର ପ୍ରତ୍ୟେକ ଶକ୍ତି କଣ କରନ୍ତୁ, ସେ ବହିରାଙ୍ଗ ଅନ୍ତରଙ୍ଗ ତଟସ୍ଥ ଯାହା ହଉ, ସମସ୍ତେ ମୋ ଯୋଉ ସ୍ୱରୂପ ଅଛି, ମୋ ପାଖରେ ଯୋଉ ରସ ଅଛି, ମୋ ସ୍ୱରୂପ ସଚିଦାନନ୍ଦ ସ୍ୱରୂପ, ମୋ ଯୋଉ ରସ ଅଛି, ସମସ୍ତେ ସେଇ ରସକୁ ଆସ୍ୱାଦନ କରନ୍ତୁ। କାରଣ ଭଗବାନ ନିତ୍ୟ ରସ ଅଂଶଗ୍ରହଣ କରିବା ହିଁ କାହିଁକି ଏଇଟା କାହିଁକି କରିବା ଦରକାର ନା ଭଗବାନଙ୍କ ନିତ୍ୟ ରସ ଆସ୍ୱାଦନ କରିବା ହିଁ, ନିତ୍ୟ ରସରେ ଲୀଳାରେ, ନିତ୍ୟ ରସ ଲୀଳାରେ ଅଂଶଗ୍ରହଣ କରିବା ହିଁ ଜୀବନର ସର୍ବୋତ୍ତମ ଜୀବନ ଧାରା। ଜୀବନ ଧାରା ଇଂଲିଶ କଣ କୁହାଯାଏ? ହରେ କୃଷ୍ଣ, କିଏ କହିପାରିବ? ଜୀବନ ଧାରା, ଜୀବନ ଧାରା ମାନେ ଲାଇଫ ଷ୍ଟାଇଲ। ତେଣୁ ଯେତେ ଜୀବନ ଧାରା ଅଛି ଜୀବନରେ, ଯେତେ ଜୀବନ ଧାରା ଅଛି ଜଗତରେ, ସବୁଠାରୁ ସର୍ବୋତ୍ତମ ଜୀବନ ଧାରା କଣ ନା ଭଗବାନଙ୍କର ନିତ୍ୟ ରସ ଲୀଳାରେ ଅଂଶଗ୍ରହଣ କରିବା। ଏଇ ସର୍ବୋତ୍ତମ ଜୀବନ ଧାରାକୁ ଭଗବାନ ଦେବା ପାଇଁ ହଁ ଭଗବାନ କଣ କରିଛନ୍ତି ନା ଭୌତିକ ସୃଷ୍ଟି କରିଛନ୍ତି ଏବଂ ଅନନ୍ତ କାଳରୁ ଯୋଉ ବିସ୍ମୃତି ଗର୍ଭରେ ଜୀବ ପଡିଯାଇଛି ତାକୁ ପୁଣି ନିଜ ସ୍ୱରୂପ ସ୍ଥିତିକି ଆଣିବା ପାଇଁ, ନିଜର ସ୍ଥିତିକି ଆଣିବା ପାଇଁ ବା ଭଗବାନ ମନେ ପକେଇବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଭଗବାନ କୃପାଳୁ ନା କୃପାଳୁ ନୁହନ୍ତି? କୃପାଳୁ। କିନ୍ତୁ ଜୀବ ଏତେ ମାନେ ଅନ୍ଧ ହେଇ ପଡିଛି ମୋହରେ, ମିଥ୍ୟା ଅହଙ୍କାର, ଏଇ ମିଥ୍ୟା ଅହଙ୍କାର ସବୁ ଆସିବ, ମିଥ୍ୟା ଅନ୍ଧ ହେଇ ପଡିଛି ଯେ ଏଗୁଡା ମୁଣ୍ଡରେ ପଶୁନି, ଏଟା ବେକାର କଥା ଲୋକ କହୁଛନ୍ତି।
ସର୍ବୋତ୍ତମ ଜୀବନ ଧାରା ହଉଛି ଏଇଗୁଟାକ। କୋଉଟାକ? ସଚିଦାନନ୍ଦ ସ୍ୱରୂପ ରସ, ଭଗବାନ ସ୍ୱରୂପ, ସେଇ ନିତ୍ୟ ରସକୁ ଆସ୍ୱାଦନ କରିବା ଜୀବନ ସର୍ବୋତ୍ତମ କଣ ଜୀବନ ଧାରା। ତା ସମସ୍ତେ ବୁଝନ୍ତିନି, କାରଣ ଜୀବ ସବୁବେଳେ ଚାହେଁ ଆନନ୍ଦ। ଆନନ୍ଦ ମିଳୁନି ନା? କାହିଁକି ଆନନ୍ଦ ମିଳୁନି ନା ସେ ପ୍ରକୃତ ଜୀବନ ଧାରାକୁ ସେ ଅବଲମ୍ବନ କରିପାରୁନି। ଏଇଟା ସେ ବୁଝଉଛନ୍ତି ଶ୍ରୀଲ ପ୍ରଭୁପାଦ ପରପଟରେ ବୁଝଉଛନ୍ତି 24ତମ ଶ୍ଲୋକରେ ଗଲା। ତେଣୁ ସେ ଭଗବତ ବିସ୍ମୃତି ଗର୍ଭରେ ଯୋଉ ଭଗବତ ବିସ୍ମୃତି ରୂପ ଗର୍ଭରେ ଯୋଉ ଜୀବ ପଡିଯାଇଛି ତାକୁ ଉଦ୍ଧାର କରିବା ପାଇଁ ଜୀବ ବହୁତ ସୃଷ୍ଟି କରୁଛନ୍ତି ଏବଂ ପୁଣି ଜଗତକୁ ସୃଷ୍ଟି କରି ଜୀବକୁ ଆଣିବେ ଜଗତକୁ ଏବଂ କଣ କରିବେ? ଭଗବାନ ଲୀଳା କରିକି ସେ ଲୀଳା ସେ ଆସ୍ୱାଦନ କରିବ ଏବଂ ଭଗବତ ବିସ୍ମୃତି ଗର୍ଭରୁ ସେ କଣ ହବ? ଉଦ୍ଧାର ହବ। ଏଥିପାଇଁ ସେ ଲୀଳା। ତାପରେ ପୁଣି କହିଲେ ସେ ବିଦୁର 25 ନମ୍ବର ଶ୍ଲୋକରେ କହୁଛନ୍ତି ଭଗବାନ ହେଉଛନ୍ତି ଦ୍ରଷ୍ଟା ଏବଂ ତାଙ୍କର ବହିରଙ୍ଗ ଶକ୍ତି ହେଉଛି ଦୃଶ୍ୟ। ଭଗବାନ ହେଉଛି ଦ୍ରଷ୍ଟା, ବହିରଙ୍ଗ ଶକ୍ତି ଦୃଶ୍ୟ। ଏହା ଏହି ଦୃଶ୍ୟ ଜଗତର କାର୍ଯ୍ୟକାରଣ ଉପରେ କାର୍ଯ୍ୟ କରିଥାଏ। କାର୍ଯ୍ୟ ଏବଂ କାରଣ ଉପରେ କାର୍ଯ୍ୟ କରିଥାଏ। କାର୍ଯ୍ୟ କାହାକୁ କୁହନ୍ତି, କାରଣ କାହାକୁ କୁହନ୍ତି? ଟେବୁଲ ଗୋଟେ କାର୍ଯ୍ୟ ନା କାରଣ? ଟେବୁଲ ହଉଛି ଗୋଟେ କାର୍ଯ୍ୟ। ହରେ କୃଷ୍ଣ। ତ କାରଣ ହଉଛି କିଏ? କାଠ। ଟେବୁଲ କାଠରେ ତିଆରି ନା? କାର୍ଯ୍ୟଟା କାରଣ ହଉଛି କାଠ, କାର୍ଯ୍ୟ ହଉଛି ଟେବୁଲ। ତେଣୁ ସେ ଏଇ ଭୌତିକ ଜଗତରେ ଦୃଶ୍ୟ ଭୌତିକ ଜଗତ ଅଛି, ଏର କାର୍ଯ୍ୟ ହଉଛି ଏବଂ କାରଣ ବି ହୁଏ। କାର୍ଯ୍ୟ ହୁଏ ବି କାରଣ ହୁଏ। ପୁଣି ଏଇଟା ପ୍ରଥମେ ଏଇଭଳି ମନେ ରଖନ୍ତୁ, କାର୍ଯ୍ୟ ହେଇଥିବ କାରଣ ହେଇଥିବ। ଭଗବାନ ପରମ କାରଣ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ସ୍ୱରୂପ, ଅନାଦିର ଆଦିରେ ଗୋବିନ୍ଦ, ସର୍ବ କାରଣ କାରଣ, ସବୁ କାରଣ କାରଣ ଇଏ। ତେଣୁ ଏଠାରେ କହୁଛନ୍ତି ଯେ ହେ ଉଦ୍ଧବ, ଭଗବାନ ହେଉଛନ୍ତି ଦ୍ରଷ୍ଟା ଏବଂ ବହିରଙ୍ଗ ଶକ୍ତି ହେଉଛି ଦୃଶ୍ୟ। ଦ୍ରଷ୍ଟା କିଏ? ଭଗବାନ। ବହିରଙ୍ଗ ଶକ୍ତି ଦୃଶ୍ୟ। ଏହା ଏହି ଦୃଶ୍ୟ ଜଗତରେ କାର୍ଯ୍ୟକାରଣ ରୂପରେ କାର୍ଯ୍ୟ କରିଥାଏ। କିଏ? ବହିରଙ୍ଗ ଶକ୍ତି। ଏବଂ ଏହି ବହିରଙ୍ଗ ଶକ୍ତି ମାୟା, ଆକୁ ମଧ୍ୟ ମାୟା କୁହାଯାଏ। ଏହି ବହିରଙ୍ଗ ଶକ୍ତିକୁ ମାୟା କୁହାଯାଏ, ଯିଏ ବିମୋହିତ କରେ, ସତ୍ୟକୁ ଅସତ୍ୟ ପ୍ରତୀତ କରାଏ ଆଉ ଅସତ୍ୟକୁ ସତ୍ୟ ପ୍ରତୀତ କରାଏ। ଯେପରି ଗୋଟେ ଘରେ ଘରେ ବୁଝିବାକୁ ପଡିବ, ତମମାନେ ସବୁ କଣ କରୁଛ ଆଉ ପ୍ରବଳ ଜୋରରେ କଣ ଆମ ସ୍ୱାମୀ ଦେବତା ଏମିତି ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ। ପ୍ରକୃତ ସ୍ୱାମୀ ତମର ସିଏ? ପ୍ରକୃତ ସ୍ୱାମୀ ମୁଣ୍ଡରେ ବସୁନି କାହାର। ପ୍ରକୃତ ସ୍ୱାମୀ ସେ ନୁହନ୍ତି। ଭଗବାନ ଗୋପୀମାନଙ୍କୁ ବୁଝେଇଛନ୍ତି, ଭଗବାନ କହୁଛନ୍ତି ରାସଲୀଳାରେ ଯେ ତୁମେ ସ୍ୱାମୀ ମାନଙ୍କୁ ଛାଡି କଣ ପଳେଇ ଆସିଲ? ଗୋପୀମାନେ କହିଲେ ସ୍ୱାମୀ କିଏ ଜଗତରେ? ସ୍ୱାମୀ ହଉଛି ବାସ୍ତବ ସ୍ୱାମୀ ଆପଣ। ସ୍ୱାମୀ ମାନେ ସେ ଦେହର ସ୍ୱାମୀ, କିନ୍ତୁ ଆତ୍ମାର ସ୍ୱାମୀ ପରମାତ୍ମା ଆପଣ ହିଁ ସ୍ୱାମୀ। ତେଣୁ ଏଥିପାଇଁ ଆମର କିଛି ଦୋଷ ଲାଗିବନି ଆମକୁ। ତେଣୁ ପ୍ରକୃତ ଜିନିଷ ହଉଛି ସ୍ୱାମୀ ହଉଛି କିଏ? ଭଗବାନ। ସେ କହୁଛନ୍ତି ଏଇ ବହିରଙ୍ଗ ଶକ୍ତି ମାୟା କୁହାଯାଇଥାଏ। ପରମେଶ୍ୱର ଏହି ମାୟା ଦ୍ଵାରା ଦୃଶ୍ୟମାନ ଜଗତ ସୃଷ୍ଟି କରିଥାନ୍ତି। ମାୟା କାମ ହେଲା କଣ? ସତ୍ୟକୁ ଅସତ୍ୟରେ ପରିଣତ କରିବ, ଅସତ୍ୟକୁ ସତ୍ୟରେ ପରିଣତ କରିବ। ଆଚ୍ଛା, ସୃଷ୍ଟି କରିଥାନ୍ତି। ଯେପରି ବ୍ୟକ୍ତିଗତ ଶରୀରର ଚେତନା ହେଉଛି ଶରୀରର ସମସ୍ତ ଶକ୍ତିର ଉତ୍ସ। କେମିତି ସେ କରନ୍ତି, ସୃଷ୍ଟି କରିଥାନ୍ତି କେମିତି? ତାର ଉଦାହରଣ ଦଉଛନ୍ତି ପ୍ରଭୁପାଦ ଯେ ବ୍ୟକ୍ତିଗତ ଚେତନା, ଯୋଉ ଚେତନା ହଉଛି କଣ? ହଉଛି ଶରୀର ସମସ୍ତ ଶକ୍ତିର ଉତ୍ସ। ଚେତନା ନାହିଁ ଶରୀରରେ, ହାତ କଣ କାମ କରିବ ନା ଗୋଡ଼ କାମ କରିବ? କିଛି କଣ କାମ କରିବ କି? କିଛି କାମ କରିବନି। ଠିକ ସେହିପରି ଭଗବାନଙ୍କର ପରମ ଚେତନା ଭୂତ ପ୍ରକୃତିରେ ଥିବାରୁ ସେ ସମସ୍ତ ଶକ୍ତି ଉତ୍ସ ହୋଇପଡୁଛି। ଠିକ ସେହିପରି ଭଗବାନଙ୍କର ପରମ ଚେତନା ଭୂତ ପ୍ରକୃତିରେ ଥିବା ସମସ୍ତ ଶକ୍ତିର ଉତ୍ସ। ଭୂତ ପ୍ରକୃତି ସବୁ ଶକ୍ତି ଅଛି, କିନ୍ତୁ ଆଗକୁ ପଢିବେ କେହି କିନ୍ତୁ କାମ କରିପାରୁନଥିବେ ଭଗବାନଙ୍କର ଯୋଉ ଶକ୍ତି ନିହିତ ନ ହବ। ତେଣୁକରି ସେଇଥିପାଇଁ କହୁଛନ୍ତି ଠିକ ସେହିପରି ଭଗବାନଙ୍କର ପରମ ଚେତନା ଭୂତ ପ୍ରକୃତିରେ ଥିବା ସମସ୍ତ ଶକ୍ତି ଉତ୍ସ। ଭୂତକୁ ଯେତେ ଶକ୍ତି ଅଛି ପରମ ଚେତନା ହଉଛି ତାର ଉତ୍ସ। ସେଥିପାଇଁ ଭଗବାନ କଣ କହୁଛନ୍ତି ଗୀତାରେ, ମୟା ଦେକ୍ଷଣ ପ୍ରକୃତି ସୁୟତେ ସଚରାଚର ହେତୁନା ନେନ କୌନ୍ତେୟ ଜଗତ ବିପରିବର୍ତ୍ତ। ହେ କୁନ୍ତି ପୁତ୍ର, ମୋ ଅଧ୍ୟକ୍ଷରେ ଚାଲିଛି ସବୁ ଜିନିଷ, ମୋ ନିର୍ଦ୍ଦେଶ ସବୁ ଜଗତ ଚାଲିଛି, ଜଗତ ସବୁ ଜିନିଷ ଚାଲିଛି। ତାପରେ ମନେ ରଖ, ତାପରେ କହୁଛନ୍ତି 26 ଶ୍ଲୋକରେ ବିଦୁର ମୈତ୍ର କହୁଛନ୍ତି ପରମ ଜୀବ ଅର୍ଥାତ୍ ଭଗବାନ ତାଙ୍କ ସ୍ୱାଂଶ ବା ବିଳାସ ବିଗ୍ରହ ଦିବ୍ୟ ପୁରୁଷାବତାର ରୂପରେ ତ୍ରିଗୁଣମୟୀ ମାୟାକୁ ଗର୍ଭବତୀ କରାନ୍ତି। ମାୟା ସବୁ ବହିରଙ୍ଗରେ କଣ ଥାଏ? ସୁପ୍ତ ଅବସ୍ଥାରେ ଥାଏ। ସୁପ୍ତ ଅବସ୍ଥାରେ ଥାଏ। ତାକୁ ସେ କଣ କରନ୍ତି ନା ତ୍ରିଗୁଣମୟୀ ମାୟା ଯୋଗ ଶକ୍ତି ସେ ଗର୍ଭବତୀ କରାନ୍ତି।
ଯେମିତି ପୁରୁଷ ଗୋଟେ ସ୍ତ୍ରୀକୁ ଗର୍ଭବତୀ କରାଏ, ସୁପ୍ତ ସ୍ତ୍ରୀକୁ ସେ କଣ କରେ? ଜାଗ୍ରତ କରାଇ ତାଙ୍କର ଗର୍ଭବତୀ କରାଏ, ସେଇଭଳି ଭାବରେ ଏଇ ଉଦାହରଣ କରାନ୍ତି। ଏବଂ ଏହିପରି ଭାବରେ ସନାତନ କାଳ ପ୍ରଭାବ କେମିତି ପୁଣି ଗର୍ଭବତୀ କରାନ୍ତି? ପୁଣି ସନାତନ କାଳ, କାଳ ହଉଛି ନିତ୍ୟ, କାଳ ସର୍ବତ୍ର ବିଦ୍ୟମାନ। ସନାତନ କାଳ ମାନେ କାଳର କ୍ରମରେ ପ୍ରଭାବରେ ଜୀବଗଣ ଆବିର୍ଭୂତ ହୁଅନ୍ତି। ଗର୍ଭବତୀ କଲା ପରେ ବହୁତ ହଠାତ୍ ହେବେ ନା, ବହୁତ ଦିନ ପରେ କାଳର କ୍ରମ ଅନୁସାରେ ଜୀବନ ଆବିର୍ଭୂତ ହୁଅନ୍ତି। କିପରି, କେମିତି ଉଦାହରଣ ବୁଝାଉଛନ୍ତି ଶ୍ରୀଲ ପ୍ରଭୁପାଦ। ପ୍ରଥମ ପୁରୁଷାବତାର କାରଣ ସେ ବିଷ୍ଣୁଙ୍କ ଦ୍ଵାରା ଜୀବରୂପ ବୀଜ ଆଧାନ କରାଯାଇଥାଏ। ଯେତେବେଳେ ସେ ନଜର ପକାନ୍ତି ଭୂତ ପ୍ରକୃତି ମାଧ୍ୟମରେ, ତ କିଏ ପକାନ୍ତି ନଜର? ହରେ କୃଷ୍ଣ। କିଏ ନଜର ପକାନ୍ତି? କାରଣ ନବସାଇ ବିଷ୍ଣୁ ପକାନ୍ତି। କାହା ଉପରେ? ଭୂତ ପ୍ରକୃତି ଉପରେ ପକେଇଲେ କଣ ନଜର ପକେଇଲେ ସେ କ୍ଷୋଭିତ ହବ ଏବଂ ତାରି ମାଧ୍ୟମରେ ସେ ରଶ୍ମିରେ କଣ ଥାଏ? ଜୀବମାନେ ସବୁ ଅନନ୍ତ କୋଟି ଜୀବ ଥାଆନ୍ତି, ଅନନ୍ତ କୋଟି ଜୀବ ଥାଆନ୍ତି। ଯୋଉ ଜୀବମାନେ ଯାଇନାହାନ୍ତି, ଦି ପ୍ରକାର ଜୀବ, ଗୋଟେ ହଉଛି ବଦ୍ଧ ଜୀବ, ଆଉ ଗୋଟେ ହଉଛି ନିତ୍ୟ ବଦ୍ଧ ଜୀବ, ଗୋଟେ ନିତ୍ୟ ମୁକ୍ତ ଜୀବ। ମୁକ୍ତ ଜୀବମାନେ ଭଗବାନ ପାଖରେ ଅଛନ୍ତି, ନିତ୍ୟ ବଦ୍ଧ ଏଇଠି ଅଛନ୍ତି। ଏଇ ନିତ୍ୟ ବଦ୍ଧ ଜୀବମାନଙ୍କୁ ସେ ନବା ପାଇଁ କଣ କଣ ଚାହୁଁଛନ୍ତି। ତେଣୁକରି ସେତେବେଳେ ସେ କ୍ଷୋଭିତ କରାନ୍ତି ତାଙ୍କୁ, ଭୂତକୁ କ୍ଷୋଭିତ କରାନ୍ତି ସେ ତା ଈକ୍ଷଣ ମାଧ୍ୟମରେ। ସେତେବେଳେ ସେଇ ଯୋଉ ରଶ୍ମି ଅଛି, ଏ ରଶ୍ମି ମାଧ୍ୟମରେ ସେ ଅନେକ ଜୀବ ଗୁଡ଼ିକୁ ତାଙ୍କୁ ଭର୍ତ୍ତି କରିଦିଅନ୍ତି। କାହା ପାଖରେ, କାହା ଦେହରେ? ଭୂତ ପ୍ରକୃତିର ଗର୍ଭରେ। ଯେପରି ପୁରୁଷ କଣ କରେ? ପୁରୁଷ ସମସ୍ତ ଉପାଦାନ ସହିତ ସ୍ତ୍ରୀ ଗର୍ଭକୁ କଣ କରେ? ଏକ ଜୀବ କଣ କରେ? ଜୀବ କଣ କରେ? ପ୍ରଦାନ କରେ ନା ନାହିଁ? ହରେ କୃଷ୍ଣ। ପୁରୁଷ ବୀଜରେ ଅନେକ ଉପାଦାନ ଅଛି, ସ୍ତ୍ରୀ ବୀଜରେ ମଧ୍ୟ ଅନେକ ଉପାଦାନ ଅଛି। ତ ଏ ଦିଟା ସମ୍ମିଶ୍ରଣ ହେଲେ ମଧ୍ୟ ସମ୍ଭବ ହୁଏ ନା, କିଏ ସନ୍ତାନ ସମ୍ଭବ ନାହିଁ। କିନ୍ତୁ ଯେତେବେଳେ ଜୀବଟେ ଆସିବ ପୁରୁଷ ବୀଜକୁ ଆଶ୍ରୟ କରି, ସେତେବେଳେ ସମ୍ଭବ ହବ। ତ ସେଇଭଳି ଭାବରେ ଭଗବାନ ଇକ୍ଷଣ ପ୍ରଦାନ କଲେ, ଭୂତ ପ୍ରକୃତି କ୍ଷୋଭିତ ହେଲା। ତାପରେ ସେଇ ଇକ୍ଷଣ ମାଧ୍ୟମରେ ରଶ୍ମି ଗୁଡାକ ଅଛି, ସେ ରଶ୍ମି ଗୁଡାକ ସେଥିରେ କଣ ପ୍ରବେଶ କରିବ। ଇଏ ହେଲା ନୀତିଆ। ଏଇଟା ବୁଝି ରଖ। ଏଭଳି ଭାବରେ ହେ ଉଦ୍ଧବ, ଏଇଭଳି ଭାବରେ ଭଗବାନ କଣ କରନ୍ତି ନା ଜୀବ ରୂପକୁ ବୀଜ କଣ କରନ୍ତି? ଆଧାନ କରିଦିଅନ୍ତି। ତାପରେ ଉଦ୍ଧବ ଶାଶ୍ୱତ କାଳର ପ୍ରତିକ୍ରିୟାରେ, ଶାଶ୍ୱତ କାଳ ପ୍ରତିକ୍ରିୟା ହବ କହିବି। ତାପରେ ପ୍ରଭାବିତ ହୋଇ ମହତ୍ତତ୍ଵ ନାମରେ ପରିଚିତ ଜଡ଼ ବସ୍ତୁର ପ୍ରଥମ ସମଷ୍ଟି ପ୍ରକାଶିତ ହେଲା। ତାପରେ ଆସିଲା ଧୀରେ ମହତ୍ତତ୍ଵ ସୃଷ୍ଟି ହେଲା। କିପରି ସୃଷ୍ଟି ହେଲା? ପ୍ରକାଶିତ ହେଲା। ଏବଂ ଏହି ମହତ୍ତତ୍ଵ ସ୍ୱରୂପ ସ୍ୱଶରୀର ଗତି ବିଶ୍ୱକୁ ପ୍ରକାଶ କରିବାରେ ବୀଜ ବପନ କଲେ। ତେଣୁକରି କଣ କଲେ? ମହତ୍ତତ୍ଵ ସତ୍ୱ ସ୍ୱରୂପ ଶରୀରଗତ ବିଶ୍ୱକୁ ପ୍ରକାଶ କରିବାରେ ବୀଜ ବପନ କଲେ। କଣ ବୁଝୁଛ? ଏ ହଉଛି 27 ଶ୍ଲୋକରେ କହିଲେ। ତାପରେ ଶାଶ୍ୱତ କାଳ ପ୍ରତିକ୍ରିୟା ହେବ। ପ୍ରତିକ୍ରିୟା କେମିତି ହବ? ପ୍ରତିକ୍ରିୟା କେମିତି ହୁଏ ନା ଭଗବାନ ଇକ୍ଷଣ ମାଧ୍ୟମରେ ପ୍ରତିକ୍ରିୟା ହୁଏ। କ୍ରିୟା ପ୍ରତିକ୍ରିୟା କେବଳ ବିକାରୀଭୂତ ହୁଏ ଭଗବାନଙ୍କର ଇକ୍ଷଣ ମାଧ୍ୟମରେ। ଭଗବାନ କରାନ୍ତି ଇକ୍ଷଣ ମାଧ୍ୟମରେ କ୍ରିୟା ପ୍ରତିକ୍ରିୟା। ଯେମିତି ବିଭିନ୍ନ ପ୍ରକାର କଲର ଥାଏ, ରଙ୍ଗ ଥାଏ ନା ନାହିଁ? ଚିତ୍ରକର କଣ କରେ? ସେ ରଙ୍ଗକୁ ଯଦି ନ ମିଶେଇବ ଭିନ୍ନ ଭିନ୍ନ ରଙ୍ଗ ତିଆରି ହେବ କି? ଚାରିଟା ମାତ୍ର ରଙ୍ଗ। କଣ ଚାରିଟା ରଙ୍ଗ? କଣ କଣ? ମାତ୍ର ଚାରିଟା ରଙ୍ଗ। ଗୋଟେ ହଉଛି ବ୍ଲୁ, ଗୋଟେ ହଉଛି ରେଡ, ଆଉ ଗୋଟେ ହଉଛି ୟେଲୋ, ଆଉ ଗୋଟେ କଣ? ଚାରିଟା ରଙ୍ଗ ଅଛି। ତେଣୁ ଏ ଚାରିଟା ରଙ୍ଗ ମିଶିଲେ ଚିତ୍ରକାରଙ୍କ ଭିନ୍ନ ଭିନ୍ନ ପରିମାଣରେ ମିଶିଲେ ଭିନ୍ନ ଭିନ୍ନ ରଙ୍ଗ ତିଆରି ହୁଏ। ଏଇ ଯୋଉ ଅନେକ ରଙ୍ଗ ତିଆରି ହୁଏ। ହଁ, ବୁଝିଲା ତ? ସେଇଭଳି ଭାବରେ ଭଗବାନ କଣ କରନ୍ତି ଯେ ଚିତ୍ରକାର ନ ମିଶିଲେ ରଙ୍ଗ ତିଆରି ହେବ, ସେମିତି ଭଗବାନ ଇଚ୍ଛା ନ ପ୍ରକାଶ କଲେ ଆଙ୍କ ଭିତରେ କ୍ରିୟା ପ୍ରତିକ୍ରିୟା ହବନି। ଇଏ ସବୁ ଜଡ଼। ଭଗବାନ ଇଚ୍ଛା ପ୍ରଦାନ କରନ୍ତି। ସମସ୍ତ ଭୌତିକ ଉପାଦାନ ଉପରେ ରୂପରେ ଗର୍ଭବତୀ ହୋଇଥିବା ଭୂତ ପ୍ରକୃତି, ଭୂତ ପ୍ରକୃତି ସବୁ ଜିନିଷ ଅଛି, ପ୍ରଥମ ପ୍ରକାଶ ହେଲା। କେମିତି ତିଆରି ହଉଛି ଶୁଣ। ଭୂତ ପ୍ରକୃତିରେ ସବୁ ଜିନିଷ ଅଛି, ଅଛି ନା ନାଇଁ? ପୁରୁଷ ବୀଜରେ ସବୁ ଜିନିଷ ଅଛି, ସ୍ତ୍ରୀ ବୀଜରେ ବି ସବୁ ଜିନିଷ ଅଛି। ପୁରୁଷ ବୀଜରେ ହାଡ଼ ଅଛି, ହାଡ଼ର ଉପାଦାନ ଅଛି, ହାଡ଼ ତିଆରି ଉପାଦାନ ଅଛି, ସ୍ତ୍ରୀ ବୀଜରେ ମାଂସ ତିଆରି ଉପାଦାନ ଅଛି। କିନ୍ତୁ ଜୀବ ଗୋଟିଏ ନ ଆସୁଛି, ସେଗୁଡ଼ା କେହି ମିଶିବେନି, ପରସ୍ପର ସମ୍ମିଶ୍ରଣ ହେବେନି, କି ଶରୀର ତିଆରି କରିପାରିବେନି। ସେଇଭଳି ଭାବରେ ସମସ୍ତ ଭୌତିକ ଉପାଦାନରେ ସମସ୍ତ ଭୌତିକ ଉପାଦାନ ରୂପରେ ଗର୍ଭବତୀ ହୋଇଥିବା ଏଇ ଯୋଉ ଯିଏ ଗର୍ଭବତୀ ହେଲା, କିଏ ଭୂତ ପ୍ରକୃତି ଗର୍ଭବତୀ ହେଲା, ଏଥିରେ ସବୁ ପ୍ରକାର କଣ ଅଛି? ଉପାଦାନ ଅଛି। କଣ ଅଛି? ଭୌତିକ ଉପାଦାନ ଅଛି, ସବୁ ପ୍ରକାର ଆଗରୁ ଅଛି।
ଭଗବାନ ତିଆରି କରିଛନ୍ତି। ଭଗବାନ କହୁଛନ୍ତି ମୁଁ ରଖିକି ରଖିଛି। ପ୍ରକାଶ ହେଲା ପ୍ରତ୍ୟେକ ବସ୍ତୁ କାଳ ଚୋଦିତ। କାଳ ଚୋଦିତ ମାନେ ପ୍ରତ୍ୟେକ ବସ୍ତୁ, ଯେତେ ବସ୍ତୁ ଅଛି ସବୁ କାଳ ଚୋଦିତ, ମାନେ କାଳ ଦ୍ୱାରା ପ୍ରେରିତ। ମହତ୍ତତ୍ଵ ପରମପୁରୁଷଙ୍କର ପ୍ରଥମ ଚେତନା ସହ ପ୍ରତ୍ୟକ୍ଷ ଭାବରେ ସଂଯୁକ୍ତ, ତଥାପି ଏହା ଜଡ଼ବସ୍ତୁ। ଯଦି ବା ମହତ୍ତତ୍ଵ, ହରିବଲ, ଯଦି ବା ମହତ୍ତତ୍ଵ ପରମପୁରୁଷଙ୍କର ପରମ ଚେତନା ସହିତ ସଂଯୁକ୍ତ, ତଥାପି ଏ ଜଡ଼ ବସ୍ତୁ। ମନେ ରଖ ଅନୁସିଦ୍ଧାନ୍ତ। ବିଦୁରକୁ ମୈତ୍ର ସବୁ ଅନୁସିଦ୍ଧାନ୍ତ କହୁଛନ୍ତି। ତାଙ୍କୁ ଯାହା ଭଗବାନ କହିଛନ୍ତି ସେଟା ସେ କହୁଛନ୍ତି, ଅନୁସିଦ୍ଧାନ୍ତ କହୁଛନ୍ତି। ତେଣୁ ମହତ୍ତତ୍ଵ ପରମପୁରୁଷଙ୍କର ପରମ ଚେତନା ସହ ସଂଯୁକ୍ତ, ପ୍ରତ୍ୟେକ ବାର ସଂଯୁକ୍ତ, କିନ୍ତୁ ଏହା ଜଡ଼ବସ୍ତୁ। ସଂଯୁକ୍ତ ହେଲେ ମଧ୍ୟ ଏହା ଜଡ଼ବସ୍ତୁ। ଏହା କିଛି ପରିମାଣରେ ରଜଗୁଣ ମିଶ୍ରଣ ଅଛି। ଏଥିରେ କଣ ଅଛି? କିଛି ପରିମାଣରେ ରଜଗୁଣ ମିଶ୍ରଣ ଅଛି। ସେଥିପାଇଁ ଏହି ସ୍ତରକୁ କ୍ରିୟା, କାହିଁକି ଭୂତ କ୍ରିୟା କାର୍ଯ୍ୟ କରୁଛି? ଯେ ରଜଗୁଣ ମିଶ୍ରିତ ଅଛି କ୍ରିୟା କରୁଛି। ରଜଗୁଣ ଯୁକ୍ତ ବ୍ୟକ୍ତି ହିଁ କ୍ରିୟା କରିବ, ସତଗୁଣ ବ୍ୟକ୍ତି କେବେ କ୍ରିୟା କରିବନି, ଶାନ୍ତ ହେଇ ବସି ପଡ଼ିବ ଗୋଟେ ଜାଗାରେ। ତେଣୁ ସେଥିପାଇଁ ଏହି ସ୍ତରରୁ କ୍ରିୟା ଆରମ୍ଭ ହୋଇଯାଇଛି। ଯେ ରଜଗୁଣ ଅଛି, ରଜଗୁଣ ଥିବା ଯୋଗୁଁ ଏହା କ୍ରିୟା କରୁଛି। ଏତିକି ମନେ ରଖିବେ, ଏହା ଏଥିପାଇଁ କ୍ରିୟା କରୁଛି। ତେଣୁ ଏଥିପାଇଁ ଏ ଯୋଉ ମହତ୍ତତ୍ଵ ହଉଛି କଣ? ଜଡ଼ବସ୍ତୁ। ଏହା ପ୍ରତ୍ୟେକ ସମ୍ବନ୍ଧୀ ପରମ ଚେତନା ସହିତ, କିନ୍ତୁ ତଥାପି ଜଡ଼ବସ୍ତୁ। ତେଣୁ ଏଥିପାଇଁ ଏବଂ ଏହା ଶୁଦ୍ଧ ସତ୍ତ୍ୱ। ଏଇ ମହତ୍ତତ୍ଵ ଶୁଦ୍ଧ ସତ୍ତ୍ୱ। ଏହା ସମସ୍ତ ସୃଷ୍ଟିର ମୂଳ ଅଟେ। କିଏ? ଏ ମହତ୍ତତ୍ଵ। ଏବଂ ଏଥିରେ କିଛି ରଜଗୁଣ ପରିମାଣ ଅଛି, ସେଥିପାଇଁ ଇଏ କ୍ରିୟାଶୀଳ ହଉଛି। ତାପରେ କହୁଛନ୍ତି ଏଇଟା ମନେ ରଖିବେ, 27 ଗଲା 28। ତାପରେ ଭବିଷ୍ୟତ ଜୀବନକୁ ଉତ୍ସ ସ୍ୱରୂପ ଉଦ୍ଧବ ଉଦୟ ବିଦୁର। ତାପରେ ଭବିଷ୍ୟତ ଜୀବନଙ୍କର ଉତ୍ସ ସ୍ୱରୂପ ମହତ୍ତତ୍ଵ ନାନା ରୂପରେ ନାନା ଭାବରେ ନିଜକୁ ବିଭକ୍ତ କଲା। ଇଏ ଏକ ଅନୁସିଦ୍ଧାନ୍ତ। ତାପରେ କଣ ହେଇଛି? ଭବିଷ୍ୟତ ଜୀବଗଣ ପାଇଁ ଉତ୍ସ ସ୍ୱରୂପ ମହତ୍ଵ ନିଜକୁ ନାନା ଭାବରେ ନିଜକୁ ନିଜ ବିଭକ୍ତ କଲା। ମହତ୍ତତ୍ଵ ପ୍ରଧାନତଃ ତମ ଗୁଣରେ ଅବସ୍ଥାନ କରେ। ତେଣୁ ମହତ୍ଵଟା କି ସାଧାରଣତଃ ସେ ରହେ ସବୁବେଳେ ତମ ଗୁଣରେ, ଏବଂ ଏହା ମିଥ୍ୟା ଅହଙ୍କାରରୁ ଉତ୍ପନ୍ନ କରେ। ତମ ଗୁଣ ରହିଲା ମାନେ ଏ ମିଥ୍ୟା ଅହଙ୍କାର ଉତ୍ପନ୍ନ କରେ। ଏହା ଭଗବାନ ଏକ ଅଂଶ କେ ମହତ୍ତତ୍ଵ। ଏହା ମଧ୍ୟ ସୃଜନୀ କ୍ରିୟାର ପୁନଃଚେତନା ଓ ଗୁଣ କ୍ଷୋଭକ କାଳ। ଏହା ମଧ୍ୟରେ କଣ କଣ ଅଛି? ଏହା ମଧ୍ୟରେ କଣ ଅଛି? ସୃଜନୀ କ୍ରିୟାର ପୁନଃଚେତନା ପ୍ଲସ ଯୁକ୍ତ ଗୁଣ କ୍ଷୋଭକ କାଳ, କାଳ ଗୁଣ କ୍ଷୋଭକ, ଗୁଣକୁ କ୍ଷୋଭିତ କରାଏ, ଉତ୍ତେଜିତ କରାଏ, କାଳ ବିଦ୍ୟମାନ ଅଛି। କୋଉଥିରେ ଅଛି? ଏ ମହତ୍ଵରେ ଅଛି। ମହତ୍ତତ୍ଵ ବ୍ୟାସ, ମହତ୍ତତ୍ଵ କାହାକୁ କୁହାଯାଏ? ମହତ୍ତତ୍ଵ ହଉଛି ଶୁଦ୍ଧ ଚିତ୍ ବସ୍ତୁ ଓ ଜଡ଼ ଅଚିତ ବସ୍ତୁ ମଧ୍ୟବର୍ତ୍ତୀ ସ୍ତର। ଏ ମହତ୍ତତ୍ଵ ଆଗରୁ କହିଛି ନା, ଏ ମହତ୍ଵଟା କଣ ନା ଇଏ ଭଗବାନଙ୍କର ପ୍ରତ୍ୟେକ ପରମ ଚେତନା ସହିତ ସଂଯୁକ୍ତ ହେଲେ ମଧ୍ୟ ଇଏ ଜଡ଼ ବସ୍ତୁ। ତେଣୁ ଇଏ କିଭଳି ଜଡ଼ ବସ୍ତୁ ନା ଶୁଦ୍ଧ ଚିତ ବସ୍ତୁ ଓ ଜଡ଼ ବସ୍ତୁର ମଧ୍ୟବର୍ତ୍ତୀ ବସ୍ତୁ। ଏଇଟା ମହତ୍ତତ୍ଵ। ଚିତ ଓ ଅଚିତ ବସ୍ତୁର ସନ୍ଧିସ୍ଥଳରେ ରୁହେ ସବୁବେଳେ ମହତ୍ତତ୍ଵ। ଏଇଠାରେ ଜୀବର ମିଥ୍ୟାଙ୍କର ଜାତ ହୋଇଥାଏ। କୋଉଠି? ଜୀବର ମିଥ୍ୟାଙ୍କର। ମିଥ୍ୟାଙ୍କର ମାନେ କଣ? କାହାକୁ କୁହାଯାଏ? ହରେ କୃଷ୍ଣ। ମୁଁ ଶରୀର, ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ରାଜା, ମୁଁ ପ୍ରଜା, ଏଇ ଯୋଉ ମିଥ୍ୟା ଅହଙ୍କାର, ଏହା କୁହାଯାଏ ମିଥ୍ୟା ଅହଙ୍କାର। ଏ ମୋର ଘର ଇତ୍ୟାଦି ଇତ୍ୟାଦି। ଏ ସତ୍ୟ କଥା? ଏ କେବେ ବି ସତ୍ୟ ନୁହେଁ। ଏହା ମିଥ୍ୟା ଅହଙ୍କାର କୁହାଯାଏ। ଏ ମିଥ୍ୟା ଅହଙ୍କାର ଯୋଗୁଁ ଜୀବନ ସବୁ କିଛି ସମସ୍ୟା ଜଗତରେ ପହଞ୍ଚୁଛି। ମୁଁ ଭଗବାନ ଦାସ, ଏଇଟା ସେ ଭୁଲି ଯାଇଛି। ଏଇଠାରୁ ଜୀବନ ମିଥ୍ୟା ଅହଙ୍କାର ଜାଗ୍ରତ ହୋଇଥାଏ। ଜୀବଗଣ ଭଗବାନଙ୍କର ବିଭିନ୍ନ ଅଂଶ ଅଟନ୍ତି। ଜୀବନ କଣ ନା ଭଗବାନଙ୍କର ବିଭିନ୍ନ ଅଂଶ ଅଟନ୍ତି। ମିଥ୍ୟା ଅହଙ୍କାର ପ୍ରଭାବରେ ସେମାନେ ବା ବଦ୍ଧ ଜୀବଗଣ ଭୂତ ପ୍ରକୃତିର ଉପଭୋଗକାରୀ ବୋଲି ଦାବି କରନ୍ତି। କଣ ପାଇଁ ମିଥ୍ୟା ଅହଙ୍କାର? ନା ମୁଁ ହଉଛି ଏ ଜଗତର ଉପଭୋଗକାରୀ ବ୍ୟକ୍ତି। ଉପଭୋଗକାରୀ ବ୍ୟକ୍ତି ନାହିଁ, ତେଣୁ ମୁଁ ଉପଭୋଗ କରିବି, ମୋ ସ୍ତ୍ରୀ, ମୋ ପୁରୁଷ, ଏସବୁ ଉପଭୋଗକାରୀ ବ୍ୟକ୍ତି। ଉପଭୋଗ କରି ମନୋବୃତ୍ତି ଆସୁଛି। ଏଇ ମିଥ୍ୟା ଅହଙ୍କାର ସମସ୍ତ ଜୀବକୁ ଭୌତିକ ସ୍ଥିତିରେ ବାନ୍ଧି ରଖେ। ଯଦି ମିଥ୍ୟା ଅହଙ୍କାର ଆସିଲେ ସମସ୍ତେ ଆମେ ଭୌତିକ ସ୍ଥିତିରେ ବାନ୍ଧି ରହିବା। ହରେ କୃଷ୍ଣ। ବାନ୍ଧି ରଖେ। ଭଗବାନ ଜୀବକୁ ମିଥ୍ୟା ଅହଙ୍କାର କବଳରୁ ମୁକ୍ତ କରିବା ପାଇଁ ବାରମ୍ବାର ସୁଯୋଗ ଦେଇଥାନ୍ତି।
କଣ କରିଥାନ୍ତି ନା ବାରମ୍ବାର ଏ ଜଗତ ସୃଷ୍ଟି କରିଥାନ୍ତି। ଏ ଜଗତ ବାରମ୍ବାର ସୃଷ୍ଟି କରିବେ, ଜୀବ ଜଗତ କଣ କରିବେ, କେତେ କେତେ ଚାଲିବେ ଏବଂ ପୁଣି ସୃଷ୍ଟି କଲେ ଯାଆନ୍ତିନି କାହିଁକି ନା ତାର ଅଣୁସ୍ୱାଧୀନତା ଜୀବଙ୍କର। ଭଗବାନ ଅଣୁସ୍ୱାଧୀନତା ଆଗକୁ ଆସିବ, ଭଗବାନ ଅଣୁସ୍ୱାଧୀନତା କେବେ ହସ୍ତକ୍ଷେପ କରିବେନି, ସୁଯୋଗ ଦେଇଥାନ୍ତି। ସେଥିପାଇଁ ବାରମ୍ବାର ଭୌତିକ ଜଗତ ସୃଷ୍ଟି ସେ କରିଥାନ୍ତି। କିଏ? ଭଗବାନ। କାହା ପାଇଁ? ଜୀବ ପାଇଁ। ମିଥ୍ୟା ଅହଙ୍କାରର କ୍ରିୟା ସଂଶୋଧନ କରିବା ନିମିତ୍ତ, ମିଥ୍ୟା ଅହଙ୍କାର କ୍ରିୟା ଅଛି, ମନୋବୃତ୍ତି ମାନସିକ ସ୍ଥିତି ଅଛି, ତାକୁ ସଂଶୋଧନ କରିବା ନିମିତ୍ତ ଭଗବାନ ବଦ୍ଧ ଜୀବଗଣକୁ ସମସ୍ତ ସୁବିଧା ଦେଇଥାନ୍ତି, କିନ୍ତୁ ଜୀବଗଣଙ୍କର ସ୍ୱାଧୀନତାରେ ହସ୍ତକ୍ଷେପ କରନ୍ତି ନାହିଁ। ସମସ୍ତ ସୁବିଧା ଦେବେ, କିନ୍ତୁ ଜୀବଗଣଙ୍କର ସ୍ୱାଧୀନତାରେ ହସ୍ତକ୍ଷେପ କରିବେନି। କରିବେ କି ନାହିଁ? ଜୀବ ନିଜ ନିଜ ଇଚ୍ଛାରେ ସେ ଆସୁ, ମୁଁ ତା ହସ୍ତକ୍ଷେପ କରିବିନି। ତେଣୁ କିନ୍ତୁ କଣ କଥାଟି ହଉଛି କଣ ଯେ ମିଥ୍ୟା ଅହଙ୍କାର କ୍ରିୟା ସଂଶୋଧନ କରିବା ଭଗବାନଙ୍କ ବହୁତ ଇଚ୍ଛା। ତେଣୁ ଜଗତ ସୃଷ୍ଟି କରିଛନ୍ତି ଏବଂ ଜଗତ ସୃଷ୍ଟି ବିଭିନ୍ନ ବ୍ୟବସ୍ଥା କରିଛନ୍ତି, ନିଜେ ବି ଆସିଛନ୍ତି, ଲୀଳା କରିଛନ୍ତି, ଯେମିତି ମିଥ୍ୟା ଅହଙ୍କାର ମୁକ୍ତ ହଉ ମୋ କଥା ଶୁଣି। କିନ୍ତୁ ଜୀବଗଣଙ୍କର ସ୍ୱାଧୀନତାରେ ସେ କେବେ ହସ୍ତକ୍ଷେପ କରନ୍ତି ନାହିଁ। ଇଏ ଗୋଟେ ଅସିଦ୍ଧାନ୍ତ। କେବେ ହେଲେ ଜୀବମାନଙ୍କର ସ୍ୱାଧୀନତାରେ ଅଣୁସ୍ୱାଧୀନତା ମିଳିଛି ସେ ହସ୍ତକ୍ଷେପ କରନ୍ତି। ଯଦି ହସ୍ତକ୍ଷେପ କରିବେ ଜୀବର ଆଉ କିଛି ରହିବନି। ରହିବ କି? ଜୀବ ବୋଲି କିଛି ରହିବ କି? ଜୀବ ଧର୍ମ ହଉଛି କଣ? ତାର ଅନୁସ୍ୱାଧୀନତା ରହିବ। ଭଗବାନ ହସ୍ତକ୍ଷେପ କରିବେ, ତାର ସ୍ୱାଧୀନତା ରହିଲାନି, ଅନୁସ୍ୱାଧୀନତା ରହିଲା କି? ରହିଲାନି, ସେ ପରାଧୀନ ହେଇଗଲା। ସେଥିପାଇଁ ସେ କେବେ ହେଲେ ହସ୍ତକ୍ଷେପ କରନ୍ତି ନାହିଁ। ଏଇଟା ମନେ ରଖ ଉଦ୍ଧବ ଏ ବିଦୁର। ତାପରେ 28 ନମ୍ବର କହୁଛନ୍ତି, ତାପରେ ଭବିଷ୍ୟତ ଜୀବଗଣ। ତାପରେ 29 ନମ୍ବର କହୁଛନ୍ତି, ହେ ବିଦୁର, ମୈତ୍ରେୟ କହୁଛନ୍ତି, ମହତତ୍ଵ ବିକାର ପ୍ରାପ୍ତ ହେଲେ ସେଥିରୁ ଅହଙ୍କାର ତତ୍ତ୍ୱ ବା ମିଥ୍ୟା ଅହଙ୍କାର ତିଆରି। ମହତତ୍ଵ ବିକାରଭୂତ ହେଲେ, ବିକାରଭୂତ ମାନେ କ୍ଷୋଭିତ ହେଲେ, ପ୍ରାପ୍ତ ହେଲେ, ସେଥିରୁ ଦହି ବିକାରୀଭୂତ, ଦହି ଯେମିତି କ୍ଷୀର ଗୋଳିଲେ କଣ ହଉଛି, ଲବଣୀ ସଦାରି ବାହାରୁଛି ନା ନାଇଁ? ସେ କ୍ଷୋଭିତ ହେଇ ବାହାରୁଛି ନା ମନକୁ ବାହାରୁଛି କି? ଜଣେ କିଏ କରୁଛି, ସେଠି ଭଗବାନ କ୍ଷୋଭିତ କରନ୍ତି କେମିତି ନା ନିଜ ଦୃଷ୍ଟି ମାଧ୍ୟମରେ। ମହତତ୍ଵ ବିକାର ପ୍ରାପ୍ତ ହେଲେ ସେଥିରୁ ଅହଙ୍କାର ତତ୍ତ୍ୱ ବା ମିଥ୍ୟା ଅହଙ୍କାର ଉତ୍ପନ୍ନ ହେଲା। ଏହି ଅହଙ୍କାର କାର୍ଯ୍ୟ କାରଣ ଓ କର୍ତ୍ତା ରୂପରେ ପ୍ରକାଶିତ ହେଲା ଏବଂ ସମସ୍ତ କ୍ରିୟା ମାନସିକ ସ୍ତରରେ ହୁଏ ଏବଂ ଏହା ଭୌତିକ ତତ୍ତ୍ୱ, ସ୍ଥୂଳ ଇନ୍ଦ୍ରିୟ, ମନ ଏହି ତିନୋଟିର ବିକାର ବିଶିଷ୍ଟ। ଏହା ସାତ୍ବିକ, ରାଜସିକ, ତାମସିକ ଭେଦରେ ତିନି। ସେ କହୁଛନ୍ତି ମହତତ୍ଵ ହଉଛି ବିକାର ପ୍ରାପ୍ତ ହେଲେ ସେଥିରୁ କଣ ଅହଙ୍କାର ବାହାରୁଛି, ଅହଙ୍କାର ତତ୍ତ୍ୱ ବାହାରୁଛି, ମିଥ୍ୟା କହୁଥିଲା। ଏହି ମିଥ୍ୟା ଅହଙ୍କାର କାର୍ଯ୍ୟ କାରଣ ଓ କର୍ତ୍ତା ରୂପରେ ପ୍ରକାଶିତ, କାର୍ଯ୍ୟ କରେ, କାରଣ ହୁଏ ଏବଂ କର୍ତ୍ତା ରୂପେ ପ୍ରକାଶିତ ହୁଏ। ଏ ସମସ୍ତ କ୍ରିୟା ଯୋଉ କାର୍ଯ୍ୟ କାରଣ କର୍ତ୍ତା ସମସ୍ତ କ୍ରିୟା ମାନସିକ ସ୍ତରରେ ହୋଇଥାଏ ଏବଂ ଏହା ଭୌତିକ ତତ୍ତ୍ୱ, ସ୍ଥୂଳ ଇନ୍ଦ୍ରିୟ ଓ ମନ ଏଇ ତିନୋଟି ବିକାର ବିଶିଷ୍ଟ। ଭୌତିକ ତତ୍ତ୍ୱ, ସ୍ଥୂଳ ଇନ୍ଦ୍ରିୟ ଏବଂ ମନ ତିନୋଟି। ଏହା ସାତ୍ବିକ, ରାଜସିକ ଭାବରେ ତ୍ରିବିଧ। ଏ ବିଷୟରେ ବ୍ୟାଖ୍ୟା କରିବା। ଏକ ଶୁଦ୍ଧ ଜୀବାତ୍ମା ସ୍ୱରୂପ ସ୍ଥିତିରେ ରହି ଜାଣିଥାଏ କଣ କୃଷ୍ଣ ଜୀବର, ମୁଁ ହଉଛି କୃଷ୍ଣ ନିତ୍ୟ ଦାସ। ଭୌତିକ ସୃଷ୍ଟି କେବଳ ଉଦ୍ଦିଷ୍ଟ ବଦ୍ଧ ଜୀବଙ୍କ ପାଇଁ। ଇଏ ଭୌତିକ କାହା ପାଇଁ? ମୁକ୍ତ ଜୀବନର କିଛି କାମ ନାହିଁ, ବଦ୍ଧ ଜୀବନଙ୍କର କଣ ପାଇଁ ଉଦ୍ଦିଷ୍ଟ, ଆଉ କାହା ପାଇଁ ନୁହେଁ। ମିଥ୍ୟା ଅହଙ୍କାର, ମିଥ୍ୟା ଅହଙ୍କାର ମାନେ ମିଥ୍ୟା ପ୍ରଭୁତ୍ୱ ଜାରି କରିବା ଭୂତ ପ୍ରକୃତି ଉପରେ। ମିଥ୍ୟା ଅହଙ୍କାର କଣ? ଉପଭୋଗ କରେ, କାରଣ ଭୂତ ପ୍ରକୃତି ଉପଭୋଗ କରିବ। ଏହି ମିଥ୍ୟା ଅହଙ୍କାର ଭୂତ ପ୍ରକୃତିର ତିନି ଗୁଣ ରୂପରେ ପ୍ରକାଶ ପାଇଥାଏ କେବଳ ମାନସିକ ସ୍ତରରେ। ମାନସିକ ପ୍ରକାଶ ପାଏ ତିନି ରୂପରେ। ସତ୍ୟଗୁଣ ଥିଲେ, ସେ ସତ୍ୟଗୁଣ ଥାଏ ବ୍ୟକ୍ତି, ତାହେଲେ କଣ ହବ? ସେ କଣ କହିବ? ମିଥ୍ୟା ଅହଙ୍କାର ବଶ ହେଲେ, ସତ୍ୟଗୁଣ ମିଥ୍ୟା ଅହଙ୍କାର ବଶ ହେଲା କଣ କହିବ ସିଏ? ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ଅଟନ୍ତି। କଣ କହିବ ସିଏ? ସମସ୍ତେ ଭଗବାନ। ଯାହାଫଳରେ ଭକ୍ତମାନଙ୍କୁ ସେ ବିଦ୍ରୂପ କରନ୍ତି। ସମସ୍ତେ ଭଗବାନ, ତମେ କଣ ଭଗବାନ ଅଲଗା ରଖୁଛ କି? ଇଏ ସତ୍ୟଗୁଣ ଲୋକ ଥିଲେ। ହଁ, ତାପରେ ରଜଗୁଣ ଥିଲେ ଭୂତ ପ୍ରକୃତି ଉପଭୋଗ କରିବା ଇଚ୍ଛା ପ୍ରକାଶ କରେ, ପ୍ରବଳ ଇଚ୍ଛା ପ୍ରକାଶ କରିବା ପାଇଁ। ଲୋକ ସେବା, ଜନସେବା ଆଉ ଦେଶ ସେବା କ୍ରମଶଃ ଉର୍ଦ୍ଧ୍ୱକୁ ଗତି କରି ଭଗବାନଙ୍କ ସହ ସମାନ ହେବାକୁ ଚେଷ୍ଟା କରେ। ଇଏ ହଉଛି ରଜଗୁଣ ଥିଲେ। ରଜଗୁଣ ଗତ ଅହଙ୍କାର ଥିଲେ ସେ କଣ କରିବ? ଜନସେବା କରିବ, ଲୋକସେବା କରିବ, ଆଉ କ୍ରମଶଃ ଉର୍ଦ୍ଧ୍ୱଗତିକୁ ଯାଇକି ଭଗବାନଙ୍କ ସହ କଣ ହବ? ସମାନ ହେବାକୁ ଚେଷ୍ଟା କରିବ। ଏଇଟା ଲକ୍ଷ୍ୟ ମନେ ରଖ। ତମ ଗୁଣ ଥିଲେ ଶରୀରକୁ ଆତ୍ମା ବୋଲି ସ୍ୱୀକାର କରନ୍ତି। ତମ ଗୁଣ ଗତ ଥିବ ତାର ଯୋଉ କଣ ମିଥ୍ୟା ଅହଙ୍କାରତା, ତାହେଲେ ସେ କଣ ଶରୀରକୁ ଆତ୍ମା ବୋଲି ଭାବେ। ମୋ ଶରୀର ମୁଁ ସ୍ନେହ ପାଡ଼ ଦେଇ ରଖିବି, ବଢିଆ ଭାବରେ ସଜେଇବି, ଭଲ ଶାଢୀ ପିନ୍ଧିବି, ଭଲ ଡ୍ରେସ୍ ପିନ୍ଧିବି, ଇତ୍ୟାଦି ଇତ୍ୟାଦି। ଏଇ ଯୋଉ ଭାବନା ଗୁଡାକ କଣ ଶରୀରକୁ ମତେ କହିଲା, ମୁଁ ଶୁଣିଲି, ମତେ କହିଲା, ମତେ ଇନସଲ୍ଟ କଲା, ଇତ୍ୟାଦି ଇତ୍ୟାଦି। ଏହାର ଇଏ ତମ ଗୁଣ ଅଧିକ, ତମ ଗୁଣାଧିକ। ତାପରେ ହେ ପୁଣି କହୁଛନ୍ତି ମୈତ୍ର, ହେ ବିଦୁର, ସାତ୍ୱିକ ଅହଙ୍କାର ବିକାର ପ୍ରାପ୍ତ ହେଲେ ମନ ସୃଷ୍ଟି ହେଲା। ସାତ୍ୱିକ ଅହଙ୍କାର, ସାତ୍ୱିକ ଅହଙ୍କାର, ତାମସିକ ରାଜସିକ ଅହଙ୍କାର, ତାମସିକ ଅହଙ୍କାର, ମିଥ୍ୟା ଅହଙ୍କାର, ମିଥ୍ୟା ଅହଙ୍କାର, ମିଥ୍ୟା ଅହଙ୍କାର। ସାତ୍ୱିକ ଅହଙ୍କାର ବିକାର ପ୍ରାପ୍ତ ହୋଇ, ବିକାର କେମିତି ହଉଛି? ଭଗବାନଙ୍କର ଈକ୍ଷଣ ମାଧ୍ୟମରେ ସବୁ ବିକାର ହଉଛି। କଣ ମନ ସୃଷ୍ଟି ହେଲା, ଆସିଲା ମନ ଆସିଲା, ପ୍ରଥମେ ମନ ଆସିଲା ନା ନାଇଁ? ଏଥିରୁ ଭୌତିକ ଜଗତକୁ ନିୟନ୍ତ୍ରଣକାରୀ ଦେବଗଣ ସୃଷ୍ଟି ହେଲେ। ଏଥିରୁ କଣ ହେଲେ? ତାପରେ ଦେବଗଣ ସୃଷ୍ଟି ହେବେ। କଣ ଭୌତିକ ଜଗତ ସେ ନିୟନ୍ତ୍ରଣ କରିବେ। ଆଗ ମନ ଆସିଲା, ତାପରେ ଭୌତିକ ଜଗତ ଆସିଲେ। ମିଥ୍ୟା ଅହଙ୍କାର ଭୂତ ପ୍ରକୃତିର ଗୁଣ ସହିତ ବିକାରପ୍ରାପ୍ତ ହେଲେ ଏ ଦୃଶ୍ୟ ଜଗତରେ ସମସ୍ତ ଉତ୍ପନ୍ନ ହୁଅନ୍ତି। କଣ ହେଲା? ମିଥ୍ୟା ଅହଙ୍କାର ଭୂତ ପ୍ରକୃତିର ଗୁଣ ସହିତ ଯୁକ୍ତ ହେଲେ, ଗୁଣ ସହିତ ଯୁକ୍ତ ହେଲେ ବିକାରପ୍ରାପ୍ତ ହୋଇ ଏ ଦୃଶ୍ୟ ଜଗତ ସୃଷ୍ଟି ହୁଏ। ଇଏ ଏକ ଅନୁସିଦ୍ଧାନ୍ତ। ବିଦୁର ଏଇ ଅନୁସିଦ୍ଧାନ୍ତ ମଧ୍ୟ ତୁମେ ମନେ ରଖ। ଏପରି ଭାବରେ ସେ ବର୍ଣ୍ଣନା କରିଲେ। ମାନେ ମନ ଆସିଲା, ତାପରେ ଆସିଲେ ଦେବତାଗଣ ଆସିଲେ, ତାପରେ 31 ନମ୍ବର ଶ୍ଲୋକ, ହରେ କୃଷ୍ଣ। ତାପରେ ଇନ୍ଦ୍ରିୟଗଣ କଥା କହୁଛନ୍ତି। ତେଣୁ ଇନ୍ଦ୍ରିୟଗଣ ନିଶ୍ଚିତ ଭାବରେ ରଜସ ଅହଙ୍କାର ଉତ୍ପନ୍ନ। ସେଥିପାଇଁ ଦାର୍ଶନିକ ଚିନ୍ତା, ଜ୍ଞାନ ଏବଂ ସକାମ କର୍ମ ଏସବୁ ପ୍ରଧାନତଃ ରଜଗୁଣର ଫଳ। ତାପରେ ଆସିଲା କଣ ନା ଇନ୍ଦ୍ରିୟ ଗଣ ଆସିଲେ। ଇନ୍ଦ୍ରିୟ ଗଣ ଆସିଲେ କଣ? ରଜଗୁଣ, ରଜ ଅହଙ୍କାର ସବୁ ଉତ୍ପନ୍ନ। ସେ କଣ ସେମାନେ କରିବେ? ସେଠି କଣ କରିବେ? ଦାର୍ଶନିକ ଚିନ୍ତାଧାରା, ଯେ ନିଜ ମନ ଚିନ୍ତା କରିକି ଭାବିକିରି ସବୁ ମତ ପ୍ରଦାନ କରିବା, ଦାର୍ଶନିକ ଚିନ୍ତାଧାରା। ଜ୍ଞାନ ଦେଖିକିରି କହିବେ, ଏଇ ଜ୍ଞାନ ଦେବେ, ଏବଂ ସକାମ କର୍ମ, ଏସବୁ ହଉଛି ପ୍ରଧାନତଃ ରଜଗୁଣର ଫଳ। ସକାମ କର୍ମ ମାନେ କାମନା ଥାଇକି ବୈଦିକ ନିୟମ ମାନିକି କର୍ମ କରିବା ସକାମ କର୍ମ କୁହାଯାଏ। ତାପରେ ମିଥ୍ୟା ଅହଙ୍କାର ପ୍ରଧାନ କ୍ରିୟା ହେଉଛି ନାସ୍ତିକତା, ଭଗବତ ବିଶ୍ୱାସହୀନତା। ମିଥ୍ୟା ଅହଙ୍କାର କଣ? ଭଗବତ ଭିନ୍ନ ପ୍ରଧାନ କ୍ରିୟା ହେଉଛି ସେ ନାସ୍ତିକ ହବ, ଭଗବାନ ନାହାନ୍ତି, ଆରେ କୃଷ୍ଣ ଅଛନ୍ତି ଭଗବାନ, ଏକଥା ସେ କହିବ ଏବଂ ଭଗବତ ବିଶ୍ୱାସହୀନତା ହବ। ସେ ମିଥ୍ୟା ଅହଙ୍କାର କବଳରୁ ମୁକ୍ତ ହୋଇ ହେବାର ସର୍ବୋତ୍ତମ ଉପାୟ ହେଉଛି ଅଦ୍ୱୟ ସତ୍ୟଙ୍କର ସମ୍ବନ୍ଧରେ ମାନସିକ କଳ୍ପନା ରୂପକ ଅଭ୍ୟାସକୁ ତ୍ୟାଗ କରିବା। ହରେ କୃଷ୍ଣ। ବିଶେଷ NB, ବିଶେଷ ଦ୍ରଷ୍ଟବ୍ୟ। ମିଥ୍ୟା ଅହଙ୍କାର ମୁକ୍ତ ହେବାକୁ ହେଲେ ସର୍ବୋତ୍ତମ ଉପାୟ କଣ ହେଉଛି? ଅଦ୍ୱୟ ସତ୍ୟଙ୍କ ସମ୍ବନ୍ଧରେ ମାନସିକ କଳ୍ପନା ଜଳ୍ପନା ତ୍ୟାଗ କରିବ। ହେ କୃଷ୍ଣ, ତାହେଲେ ଠିକ ହେବ। ତାପରେ ହେ ଉଦ୍ଧବ, ହେ ବିଦୁର, ତାମସ ଅହଙ୍କାର ବିକାର ପ୍ରାପ୍ତ ହୋଇ, ତାମସ ଅହଙ୍କାର ବିକାର ପ୍ରାପ୍ତ ହୋଇ କେମିତି ବିକାର ପ୍ରାପ୍ତ ହଉଛି? ଭଗବାନଙ୍କର ଦୃଷ୍ଟି ମାଧ୍ୟମରେ ହୋଇ ସେଥିରୁ ଶବ୍ଦ ଉତ୍ପନ୍ନ ହେଲା। ଶବ୍ଦ ପ୍ରଥମେ ଆସିଲା, ଶବ୍ଦ, ଶବ୍ଦରୁ ଆକାଶ ଉତ୍ପତ୍ତି ହେଲା, ସୂକ୍ଷ୍ମରୁ ସ୍ଥୂଳ ହେଲା। ଶବ୍ଦରୁ ଆମର ହଉଛି କଣ? ପଞ୍ଚ ତନ୍ମାତ୍ର ନାହିଁ, ରୂପ ରସ ଗନ୍ଧ ସ୍ପର୍ଶ ଶବ୍ଦ ନାହିଁ, ରୂପ ରସ ଗନ୍ଧ ଶବ୍ଦ ସ୍ପର୍ଶ, ଏ ସରି ରୂପ ରସ ଗନ୍ଧ ସ୍ପର୍ଶ ଶବ୍ଦ ନାଇଁ। ପ୍ରଥମେ ଶବ୍ଦ ସୃଷ୍ଟି ହେଲା, ତାପରେ ଶବ୍ଦ ଆସିଲା କିଏ? ଆକାଶ ଆସିଲା। ପଞ୍ଚମହାଭୂତ କ୍ଷିତି ଆପ ତେଜ ମରୁତ ବ୍ୟୋମ, କ୍ଷିତ ଆପ ତେଜ ମରୁତ ବ୍ୟୋମ। ତେଣୁ ଆକାଶ କୋଉଠୁ ଉତ୍ପତ୍ତି ହେଲା? ପ୍ରଥମେ ଶବ୍ଦ, ମନେ ରଖ, ପ୍ରଥମେ ଆସିଲା ଶବ୍ଦ, ତନ୍ମାତ୍ର ଆସିଲା ନା ନାଇଁ? ତନ୍ମାତ୍ର ଶବ୍ଦ ଆସିଲା, ଶବ୍ଦ ଉତ୍ପନ୍ନ ହେଲା, ଆକାଶ ଉତ୍ପତ୍ତି ହେଲା। ଏହାପରେ ଉଦ୍ଧବ, ଏ ବିଦୁର, ଏହାପରେ କାଳ ଓ ମାୟାର ଅଂଶ ଯୋଗେ ଆକାଶ ଭଗବାନଙ୍କ ଇଚ୍ଛାରେ ବିଶ୍ୱଭୂତ ହୋଇ କଣ ସ୍ପର୍ଶ ସୃଷ୍ଟି କରେ। ହରେ କୃଷ୍ଣ। ତାପରେ ଆସିଲା କିଏ? ଆଗେ ଆସିଲା ଶବ୍ଦ, ତାପରେ ଆକାଶ ଆସିଲା। ତାପରେ ଆସିଲା କାଳ ଓ ମାୟାର ଅଂଶ ଯୋଗେ ଭଗବାନଙ୍କ ଇଚ୍ଛାରେ ବିଷୟଭୂତ ହୋଇ ସ୍ପର୍ଶ ସୃଷ୍ଟି କଲା। ଆକାଶ ଆସିଲା କଣ? ସ୍ପର୍ଶ ଆସିଲା। ତାପରେ ସେଇ ଆକାଶରୁ ଉତ୍ପନ୍ନ ହେଲା ସ୍ପର୍ଶ, ତନ୍ମାତ୍ର ପୁଣି ରୂପାନ୍ତରିତ କରାଇ ବାୟୁ ସୃଷ୍ଟି କଲା। ହଁ, କଣ ଆସିଲା? 4 ନମ୍ବର ଆସିଲା ବାୟୁ।
କ୍ଷିତ୍, ଆପ, ତେଜ, ମରୁତ ଆସିଗଲା, ବାୟୁ ଆସିଲା। ପ୍ରଥମେ କଣ ଆସିଲା? ଶବ୍ଦ। ଶବ୍ଦ ଆସିଲା ଆକାଶ, ଆକାଶରୁ ଆସିଲା କଣ? ସ୍ପର୍ଶ। ସ୍ପର୍ଶରୁ ଆସିଲା କଣ ଆସିଲା? ବାୟୁ ଆସିଲା। ବାୟୁ ଆସିଲା। ଏହାପରେ ମହାବୀର୍ଯ୍ୟବାନ ବାୟୁ ଆକାଶ ସହିତ ବିକାର ପ୍ରାପ୍ତ ହୋଇ ରୂପ ତନ୍ମାତ୍ର ସୃଷ୍ଟି କଲା। ରୂପ ଆସିଗଲା, ସେଥିରୁ ଭୁବନ ପ୍ରକାଶକ ଜ୍ୟୋତି ସୃଷ୍ଟି ହେଲା। ରୂପ ମାନେ ଅଗ୍ନି ସୃଷ୍ଟି ହେଲା। ଯେତେବେଳେ ଅଗ୍ନି ବା ତେଜ ବାୟୁ ସହିତ ମିଶି ମିଳିତ ହୋଇ ଭଗବାନଙ୍କ ଈକ୍ଷଣ ଲାଭ କଲା, ସେତେବେଳେ ତାହା କାଳ ଓ ମାୟା ଅଂଶ ଯୋଗେ ବିକାର ପ୍ରାପ୍ତ ହୋଇ ରସ ତନ୍ମାତ୍ର ସୃଷ୍ଟି କଲା। ତାପରେ ସେ କଣ କଲା? ରସ ତନ୍ମାତ୍ର ସୃଷ୍ଟି। ହେ ବିଦୁର, ଆକାଶରୁ ଆରମ୍ଭ କରି ପୃଥିବୀ, କ୍ଷିତ୍, ଆପ ପର୍ଯ୍ୟନ୍ତ ଭୌତିକ ତତ୍ତ୍ୱ ସମସ୍ତ ନିକୃଷ୍ଟ ଓ ଉତ୍କୃଷ୍ଟ ଏସବୁ ଭଗବାନଙ୍କ ଦୃଷ୍ଟି ସ୍ପର୍ଶ ଯୋଗୁଁ ସମ୍ଭବ ହୋଇଛି। ତେଣୁ ଏ ସବୁ ଆସିଲା, ପ୍ରଥମେ ଶବ୍ଦ, ଶବ୍ଦ ଆସିଲା, କଣ ଆସିଲା? ଆକାଶ ଆସିଲା। ଏଭଳି ଧୀରେ ଧୀରେ ଆସେ ସୂକ୍ଷ୍ମ ସୂକ୍ଷ୍ମତର ଚାଲିଲା। ତାହେଲେ କଣ ଏହା କିପରି ସୃଷ୍ଟି ହେଇଛି ନା ଭଗବାନଙ୍କ ଦୃଷ୍ଟି ଯୋଗୁଁ, ଈକ୍ଷଣ ଯୋଗୁଁ। କିଏ ଦୃଷ୍ଟି ପ୍ରକାଶ କରିଛନ୍ତି? କୋଉ ଭଗବାନ? କୃଷ୍ଣ? କିଏ? କିଏ? ଗର୍ଭୋଦକଶାୟୀ ବିଷ୍ଣୁ, ମହାବିଷ୍ଣୁ, କାରଣୋଦକଶାୟୀ ବିଷ୍ଣୁ ବା ମହାବିଷ୍ଣୁ, ତାଙ୍କରି ଈକ୍ଷଣରେ ଗାଁ ହେଲା। ତେଣୁ ହେ ବିଦୁର, ଏଭଳି ଭାବେ ସୃଷ୍ଟି ହେଲା।